ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରେ ଆହତ ଦନ୍ତାହାତୀର ଚିକିତ୍ସା ହୋଇଛି। ଓୟୁଏଟିର ସ୍ବତନ୍ତ୍ର ଡାକ୍ତରୀ ଦଳ ଦନ୍ତାହାତୀର ଗୋଡ଼ରେ ଅସ୍ତ୍ରୋପଚାର କରିଛନ୍ତି। ଗତ 3 ଦିନ ତଳେ ବେତନଟୀ ରେଞ୍ଜର ମସିଣାକାଠି ଜଙ୍ଗଲରେ ଏକ ଦନ୍ତା ଆହତ ହୋଇଥିବାର ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଆଜି ସକାଳୁ ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ, ଓୟୁଏଟିରୁ ଏକ ସ୍ବତନ୍ତ୍ର ଡାକ୍ତରୀ ଦଳ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ହାତୀର ଚିକିତ୍ସା କରିଛନ୍ତି।
ଏ ଗୋଟେ ମେଲ୍ ଟସ୍କରଟା, ଯୋଉଟା ତାର ଲେଫ୍ଟ ଫ୍ରଣ୍ଟର ଲେଫ୍ଟ ଯୋଉ ଅଛି ଗୋଡ଼, ସେଥିରେ ଗୋଟେ ଯୋଉ ପ୍ଲାଷ୍ଟିକର ଯୋଉ ଏଇଟା ଗୋଟେ ରୋପ୍ ନା, ସେଟା ରୋପଟା ଏମିତି ଫସି ଯାଇଥିଲା। ଆଉ ସେ ଅଲମୋଷ୍ଟ 1 ଇଞ୍ଚ ଭିତରେ ସେ ଫସି ଯାଇଥିଲା। ଆଉ ସେଟାକୁ ଆଜି ଆମର ଡକ୍ଟର ଇନ୍ଦ୍ରମଣି ନାଥ ଆଣ୍ଡ WTI team ସେମାନେ ଆସିକରି ତାଙ୍କୁ ଆଗରୁ ଟ୍ରାଙ୍କୁଲାଇଜ କରାହେଲା। ତାପରେ ସେଥିରେ ଯୋଉ ଭିତରେ ଯୋଉ ଥିଲା ସେଟା ପ୍ଲାଷ୍ଟିକ ରସିଟା, ସେଟାକୁ କାଟିକିରି ବାହାର କରାହେଲା। ତାପରେ ତାର ଆଣ୍ଟିସେପ୍ଟିକ ଏସବୁ ଗୁଡ଼ାକୁ ତାର ଟ୍ରିଟମେଣ୍ଟ କରାହେଲା।
ଗୋଟେ ଫାସ, ଗୋଟେ ପ୍ଲାଷ୍ଟିକ ଫାସ ପୁରା ଇଞ୍ଚ ପାଖାପାଖି ତା ଗୋଡ଼ରେ ପଶି ଯାଇଥିଲା। ସେଥିପାଇଁ ସେ କ୍ଷତ ହେଉଥିଲା, ସେ ମାଛି ବସି ମାଛି ସବୁ ଉଡ଼ୁଥିଲେ। ତେଣୁ ଆମେ ଘାଟାକୁ ଡ୍ରେସିଂ କଲୁ। ଆଉ DFO Similipal ସେ ବହୁତ କୋଅପରେଟ୍ କଲେ। ଆଉ ସେ ବହୁତ କଷ୍ଟରେ ସେ ଇଞ୍ଚ ଆମେ ଅପରେସନ୍ କରିବାରୁ ମାନେ ରହିତ ପାଇଗଲୁ, କାରଣ ଆଉ ଗୋଟେ ଆମେ ତାର କଟରଟା ଆଣିଥିଲୁ, ତାକୁ ପୂରେଇକିରି ଆମେ ସ୍ନେୟାର ରୋପ୍ଟାକୁ ସାର୍ କାଟିଦେଲେ। ତାପରେ ଆମେ ଘା ଡ୍ରେସ୍ କଲୁ, ଆଣ୍ଟିବାୟୋଟିକ୍, ପେନ୍ କିଲର, ସାଲାଇନ୍ ଦେଲୁ। ଆଉ ଅପରେସନଟା ଖୁବ୍ ସଫଳ ରହିଛି।
ଆମକୁ ଟ୍ରାଙ୍କୁଲାଇଜ କରିବାକୁ କିଛି ଟାଇମ୍ ଲାଗିଲା। ସୋ ଅଲମୋଷ୍ଟ ଗୋଟେ ଘଣ୍ଟା କାଲ ଆମେ ୱେଟ୍ କଲୁ। ପ୍ରପର ଟାଇମ୍ ଦେଖିକି ଆମ ଡାକ୍ତର ଡାର୍ଟିଂ କଲେ। ସୋ ଥରେ ଟ୍ରାଙ୍କୁଲାଇଜ ହେଲା ପରେ ଧୀରେ ଧୀରେ ଆମେ ଦେଖିକି ପାଖକୁ ଗଲୁ। ପରେ ଦେଖିଲା ପରେ ଜଣା ପଡ଼ିଲା ସେ ପୁରା ଭିତରେ ପଶିଥିଲା ତାର। ସୋ ସେ ଥର ଟିକେ ହାତ ଲଗାଇକି ଗୋଟେ ଇଞ୍ଚ ଭିତରକୁ ବହୁତ ଚେଷ୍ଟା କଲା ପରେ ଗୋଟେ କଟରରେ ଆମେ କାଟିକି ବାହାର କଲୁ। ଏ କାଟିବା କାମ ଜଷ୍ଟ 10-15 ମିନିଟ୍ ଲାଗିଲା, ବଟ୍ ମେଡିସିନ ଦେବା ଓ ସବୁ ମିଶିକି ଅଲମୋଷ୍ଟ 3-4 ଘଣ୍ଟା ଅପରେସନ ଟୋଟାଲ ହେଇଛି।